ଖୋର୍ଦ୍ଧା ବୋଲଗଡ ବିଡିଓଙ୍କ ମନମୁଖୀ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା ଉଦ୍ୟମ। ବୈଠକ ଆରମ୍ଭ ହେଉ ହେଉ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଏହି ସମୟରେ ବୋଲଗଡ଼ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କିଶୋର ଛୋଟରାୟ ଓରଫ ମିଲୁ ମଙ୍ଗରାଜ ବୋଲଗଡ଼ ବିଡିଓଙ୍କ ବିରୋଧରେ ଅଣଦେଖା ଅଭିଯୋଗ ଆଣି ଷଷ୍ଠ ଜିଲ୍ଲା ପରିଷଦ ବୈଠକରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏ ବୋଲଗଡ଼ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ସଭ୍ୟ ଜଣକ ହେଲେ ପ୍ରଦୀପ୍ତ କିଶୋର ଛୋଟରାୟ ଏବଂ ସେ ଆତ୍ମହତ୍ୟା ଉଦ୍ୟମ କରୁଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ବିଡିଓଙ୍କ ମନମୁଖୀ କାର୍ଯ୍ୟକଳାପରେ ଅସନ୍ତୋଷ ଅଛନ୍ତି ବୋଲଗଡ଼ବାସୀ। ପୁଣି ବୋଲଗଡ଼ ବିଡିଓଙ୍କ ମନମୁଖୀ କାମ ସାମ୍ନାକୁ ଆସୁଛି। ତେବେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କିଶୋର ଛୋଟରାୟ ଓରଫ ମିଲୁ ମଙ୍ଗରାଜ ବୋଲଗଡ଼ ବିଡିଓଙ୍କ ବିରୋଧରେ ଅଣଦେଖା ଅଭିଯୋଗ ଆଣି ଷଷ୍ଠ ଜିଲ୍ଲା ପରିଷଦ ବୈଠକରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏ ପୁଣି ବୋଲଗଡ଼ ବିଡିଓଙ୍କ ମନମୁଖୀ କାମ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜିଲ୍ଲା ପରିଷଦ ବୈଠକରେ ପ୍ରବଳ ହଟ୍ଟଗୋଳ ଖବର ମଧ୍ୟ ରହିଛି। ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କ ଆତ୍ମହତ୍ୟା ଉଦ୍ୟମ ଭଳି ଖବର ସାମ୍ନାକୁ ଆସୁଛି। ବୋଲଗଡ଼ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଆତ୍ମହତ୍ୟା ଉଦ୍ୟମ କରୁଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସଭ୍ୟ ଜଣକ ହେଲେ ପ୍ରଦୀପ୍ତ କିଶୋର ଛୋଟରାୟ। ପୂର୍ବରୁ ବିଡିଓଙ୍କ ମନମୁଖୀ କାର୍ଯ୍ୟକଳାପରେ ବୋଲଗଡ଼ବାସୀ ଅସନ୍ତୋଷ ମଧ୍ୟ ରହିଥିଲେ ଏବଂ ଜିଲ୍ଲା ପରିଷଦ ବୈଠକରେ ଆଜି ପ୍ରବଳ ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶୁଭ୍ରାଂଶୁ, ପ୍ରକୃତରେ ବୈଠକରେ କ'ଣ ଆଲୋଚନା କରାଯାଉଥିଲା ଏବଂ ବୈଠକରେ ହଟ୍ଟଗୋଳ କ'ଣ ପାଇଁ ହେଲା ଏବଂ ଜଣେ ସଭ୍ୟ କ'ଣ ପାଇଁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଆପଣାଉଥିଲେ?
ନମିତା, ଇଏ ଏକ ଅଭାବନୀୟ ଘଟଣା ଆଜି ଘଟିଛି। ଯେତେବେଳେ ଖୋର୍ଦ୍ଧା ଜିଲ୍ଲା ପରିଷଦର ବୈଠକ ଆଜି ଚାଲିଥିଲା, ବୈଠକ ଚାଲିଲା ବେଳେ ଜିଲ୍ଲା ପରିଷଦ ସଭ୍ୟ 25 ନମ୍ବର ପ୍ରଦୀପ ଛୋଟରାୟ ଏବଂ ଇଏ ଜଣେ ସିନିୟର ମେମ୍ବର ମଧ୍ୟ, ଜିଲ୍ଲା ପରିଷଦ ସିନିୟର ମେମ୍ବର ଏବଂ ଜଣେ ଅତ୍ୟନ୍ତ ମେଧାବୀ ଲୋକ ପ୍ରତିନିଧି, ତାଙ୍କର ତାଙ୍କ ଅଞ୍ଚଳରେ ବହୁତ ଖାତିର ମଧ୍ୟ ରହିଛି। ଲୋକଙ୍କ ପାଇଁ କାମ କରିବାରେ ସେ ସବୁବେଳେ ଲାଗିଥାନ୍ତି। ତେଣୁ ବୋଲଗଡ଼ ବ୍ଲକର ଘଟଣା ଏଇଠି ନମିତା ଗୋଟେ ସୂଚନା ଆମେ ଦବା ଯେ ବୋଲଗଡ଼ ବ୍ଲକରେ ଯିଏ ବିଡିଓ ଅଛନ୍ତି ତାଙ୍କର ମନମୁଖୀ କାର୍ଯ୍ୟକୁ ନେଇ ଯେଉଁ ଜିଲ୍ଲା ପରିଷଦ କୁହନ୍ତୁ, ସରପଞ୍ଚ କୁହନ୍ତୁ, ବ୍ଲକ ଚେୟାରମ୍ୟାନ କୁହନ୍ତୁ, ସେମାନେ ବାରମ୍ବାର ଅତିଷ୍ଠ, ଜନସାଧାରଣ ମଧ୍ୟ ଅତିଷ୍ଠ ଏବଂ ବିଡିଓ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ଦିଆଯାଇଛି। ବହୁତ ପ୍ରକାର ଜିଲ୍ଲାପାଳଙ୍କୁ, ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ ଜଣାଇସାରିଲେ ମଧ୍ୟ ସେ ବିଡିଓଙ୍କୁ ଏଠୁ ଟ୍ରାନ୍ସଫର କରାଯାଉ ନାହିଁ ଏବଂ ସେ ବିଡିଓ ଯେଉଁଭଳି ଭାବରେ ବେଆଇନ ମନମୁଖୀ କାର୍ଯ୍ୟ କରୁଛନ୍ତି ତାର ପ୍ରତିବାଦ ନେଇକି ଆଜି ଜିଲ୍ଲା ପରିଷଦ ବୈଠକରେ 25 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଅଛନ୍ତି ପ୍ରଦୀପ ଛୋଟରାୟ, ସେ ଆଜି ଜିଲ୍ଲା ପରିଷଦ ବୈଠକରେ ଏବଂ ଜିଲ୍ଲା ପରିଷଦ ସଭାପତିଙ୍କର ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ସେଠି ମଧ୍ୟ ଜିଲ୍ଲାପାଳ ଥିଲେ, ଅନ୍ୟାନ୍ୟ ଖୋର୍ଦ୍ଧା ବିଧାୟକ କୁହନ୍ତୁ, ବେଗୁନିଆ ବିଧାୟକ କୁହନ୍ତୁ, ଅନ୍ୟାନ୍ୟ ଜିଲ୍ଲା ପରିଷଦ ତାଙ୍କର ସଦସ୍ୟ ବନ୍ଧୁମାନେ ଥିଲେ, ସମସ୍ତ ଜିଲ୍ଲାର ଯେଉଁମାନେ ଅଧିକାରୀ ଅଛନ୍ତି, ବିଭାଗୀୟ ଅଧିକାରୀମାନେ ସେମାନେ ମଧ୍ୟ ଥିଲେ। ସେତେବେଳେ ସେ ଏଇ ପ୍ରସଙ୍ଗ ଉଠେଇଥିଲେ ଏବଂ ଉଠେଇକି ନିଜକୁ ନିଜେ ଯଦି ଲୋକମାନଙ୍କ ପାଇଁ ମୁଁ କାମ କରିପାରୁନାହିଁ ତାହେଲେ ଲୋକ ପ୍ରତିନିଧି ହେଇକି ଜିଲ୍ଲା ପରିଷଦ ସଭ୍ୟ ହେଇକି ଠିକ ବୋଲି କହି ସେମାନେ ନିଜକୁ ଆତ୍ମହତ୍ୟା ଦେବା ପାଇଁ ଜିଲ୍ଲା ପରିଷଦ ବୈଠକରେ, ବୈଠକ ଭିତରେ, ରୁମ୍ ଭିତରେ, କୋଠରୀ ଭିତରେ, ସଭାଗୃହରେ ସେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତାଙ୍କର ପାଖରେ ଯେଉଁମାନେ ସାଥୀମାନେ ଥିଲେ ସେମାନେ ତାଙ୍କୁ ସେଥିରୁ କ୍ଷାନ୍ତ ରହିଥିଲେ ଏବଂ କ୍ଷାନ୍ତ କରିକି ତାଙ୍କର ଲିଭାଲିଭି କରିଦେଇଥିଲେ ଯଦିଓ, କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ଯୋଉଠି ଜିଲ୍ଲା ପରିଷଦ ସଭ୍ୟ ବର୍ତ୍ତମାନ ଗୋଟିଏ ବିଡିଓ, ସାଧାରଣ ବିଡିଓଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହୋଇକି ବର୍ତ୍ତମାନ ଜିଲ୍ଲା ପରିଷଦ ବୈଠକରେ ଆତ୍ମହତ୍ୟା ଦେବା ପାଇଁ ଉଦ୍ୟମ କରୁଛନ୍ତି, ସେଠି କଣ ଆଉ କୁହାଯାଇପାରେ ନମିତା?
ଶୁଭ୍ରାଂଶୁ, ପୂର୍ବରୁ ମଧ୍ୟ ବୋଲଗଡ଼ବାସୀ ବୋଲଗଡ଼ ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ପୁଣି ଆଜିର ଏଭଳି ଖବରକୁ ନେଇ ବୋଲଗଡ଼ବାସୀ କ'ଣ ମତବ୍ୟକ୍ତ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଏ ସମ୍ପର୍କରେ ବହୁତ ବାର ନ୍ୟୁଜ୍ କରିଛେ ଏବଂ ଏଇ ଯୋଉ ବୋଲଗଡ଼ ବିଡିଓ ଅଛନ୍ତି ସେ ସବୁବେଳେ ନିଜର ବେଆଇନ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ମନମୁଖୀ କାର୍ଯ୍ୟକୁ ନେଇକି ଏଇ ଜିଲ୍ଲା ପରିଷଦ ଯିଏ ସଭ୍ୟ ଅଛନ୍ତି ତାଙ୍କର ଆଜି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ସମ୍ମିଳନୀ କକ୍ଷରେ।
ଶୁଭ୍ରାଂଶୁ, ବର୍ତ୍ତମାନ ସ୍ଥିତି କ'ଣ? ଯେଉଁ ବୈଠକ କରାଯାଉଥିଲା ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଏବଂ ବର୍ତ୍ତମାନ ମିଟିଂ ତ ଚାଲିଛି। ବର୍ତ୍ତମାନ ତାଙ୍କୁ ବୁଝାସୁଝା କଲେ ଏବଂ ଆଲୋଚନା ଚାଲିଛି, ମିଟିଂ ଚାଲିଛି ବର୍ତ୍ତମାନ।
ନିହାତି ଭାବେ ବର୍ତ୍ତମାନ ସେଠାରେ ଶାନ୍ତି ଶୃଙ୍ଖଳାର ସହ ମିଟିଂ ଚାଲିଛି ଏବଂ ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ ସେଠାରେ ପ୍ରବଳ ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଥିଲା। ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।